Hello everyone, welcome to Tulsi Capture channel. ମୁଇଁ ତୁଳସୀ ଆପଣମାନଙ୍କୁ ତମକୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେ ଆସିଯାଇଛୁ ଏଇଟା ଦିଲ୍ଲୀକେ, ଆଉ ଦିଲ୍ଲୀର ଆମେ ଅଛୁଁ ଏଛେନ୍ ଲୋଟସ୍ ଟେମ୍ପଲରେ। ଆଉ ଲୋଟସ୍ ଟେମ୍ପଲ ଏଇଟା ଗେଟ୍, ଏଇଟା ଭିତରକେ ଆମେ ନ ଯାଉଁ, ଏଇଟା ବାହାର ଭ୍ୟୁ ଏ। ଆଉ ଭିତରକେ ଯିବାର ଲାଗି ହେଲେ ଏନେ ସିକ୍ୟୁରିଟି ଅଛନ୍, ସିକ୍ୟୁରିଟି ମାନଙ୍କର ଚେକିଂ ହେଇକରି ଭିତରକେ ଯିବାରେ। କେନ୍ସି ବି ବ୍ୟାଗ୍ ପତର ୟା କିଛି ଜିନିଷ ଏମିତି ନେଇକରି ଆସିଛ ଖାଇବା ଜିନିଷ ବେଲେ ଏନେ ଜମା କରିକିରି ହିଁ ଭିତରକେ ଯିବ। ଏନେ ସିକ୍ୟୁରିଟି ଲାଗିଛନ୍, ତମର ଚେକିଂ କରିକିରି ହିଁ ଭିତରକେ ତମକୁ ଏଲାଉ କରିବେ। ଆଉ ଦେଖି ବି ପାରୁଥିବ ଏନେ ସିକ୍ୟୁରିଟି ଲାଗିଛନ୍ ଏନେ। ଆଉ ଏଇଟା ଆମେ ଆସିଗଲୁନ ଭିତରକେ, ଆଉ ଭିତର ଭିଉଟା ବହୁତ ସୁନ୍ଦର ଅଛି। ସବୁଆଡ଼େ ହରା ଭରା ଅଛି ଦେଖୁଥିବ, ଆଉ ସବୁଆଡ଼େ ପାର୍କ ଲେଖା ବନାଯାଇଛି, ବହୁତ ସୁନ୍ଦର ବନାଯାଇଛି। ଏଇ ଜାଗାକେ ବାହାର ଲୋକମାନେ ବହୁତ ସାରା ଆଏସନ୍, ଯେନ୍ତା କି ଫରେନର ମାନେ। ଆଉ ଦେଖୁଥିବ କେତେ ସାରା ଅଛନ୍, ବହୁତ ସାରା ଟୁରିଜିମ୍ ଆଏସନ୍ ଇନକେ। ପ୍ରାୟତଃ ସବୁଦିନ ତମେ ଦେଖବାର୍କେ ପାଇଯିବ ବିଦେଶୀ ଲୋକମାନଙ୍କୁ, ବହୁତ ସାରା ଇନକେ ବୁଲବାର୍ ଲାଗି ଆସି ଯାଏସନ୍। ଆଉ ସବୁଆଡ଼େ ବହୁତ ସୁନ୍ଦର ବନାଯାଇଛେ ପାର୍କ ଲେଖା, ସାଫ ସୁତୁରା, ମେଣ୍ଟେନାନ୍ସ ବହୁତ ବଢ଼ିଆ କରାଯାଇଛେ। ଏନେ ଆସବା ବେଲେ ବହୁତ ଶାନ୍ତି ଲାଗ୍ବା ଏନକେ। ଆଉ ଲୋଟସ୍ ଟେମ୍ପଲଟା ଇଟା ବିହାଇ ଧର୍ମର ତାକର ଉପାସନା ସ୍ଥଳ ଏଇଟା, ଯେନ୍ ଜାଗାରେ କି ଖାଲି ଧ୍ୟାନ ଆଉ ଶାନ୍ତିର ଲାଗି ଜାଗାକେ ସମସ୍ତେ ଆଏସନ୍। ଆଉ ଭିତରେ କେନ୍ସି ମୂର୍ତ୍ତି ନିନ ଏନେ। ଏଇଟା 1946 ଡିସେମ୍ବର 24ରେ ବନାଯାଇଥିଲା, ଆଉ 1947 ଜାନୁଆରୀ 1ରେ ଏଇଟା ମାନେ ସବୁ ଲୋକମାନଙ୍କର ଲାଗି ଏଇଟା ଖୋଲା ଯାଇଥିଲା। 46ରେ ବନାଯାଇଥିଲା, ବାକି ବାହାରର ଯେତେ ପର୍ଯ୍ୟଟକ ଥିଲେ ସେମାନଙ୍କୁ ଏଲାଉ ନଥାଏ ଭିତରକେ, ଜଷ୍ଟ ବନାଯାଇଥିଲା ଆଉ ତାକର ଧର୍ମର ଲୋକ ଆସୁଥିଲେ ସାୟଦ ଖାଲି। ଆଉ ପଛେ ବର୍ଷେ ବାଦ ସମସ୍ତଙ୍କ ଲାଗି ଏଇଟା ଖୋଲା ଯାଇଥିଲା। ଲୋଟସ୍ ଟେମ୍ପଲର ଏଇ ଆକାରଟା ଯେନ୍ ଦେଖୁଛ, ଏଇଟା ଇରାନର ଫରିବର୍ଜନ ସାହାବ ଏଟାକେ ଡିଜାଇନ କରିଥିଲେ। ସେ ଗୋଟେ ବହୁତ ବଡ଼ ବାସ୍ତୁକଳାତ୍ମକ ଥିଲେ ଆଉ ବହୁତ ସୁନ୍ଦର ଭାବେ ଡିଜାଇନ କରିଛନ୍ ଏଇଟା। ଆଉ ଯେନ୍ତା କି ବହାଇ ଧର୍ମର ଲୋକମାନେ କେନ୍ସି ମୂର୍ତ୍ତିକେ ପୂଜା ନାଇଁ କରନ୍, ସେମାନେ ଜଷ୍ଟ ଧ୍ୟାନ କରସନ୍, ମାନେ କି ମେଡିଟେସନ କରସନ୍। ସେଥିଲାଗି ଏଇ ଜାଗାରେ ତୁମେ ବିଲକୁଲ ବି ମୂର୍ତ୍ତି ଦେଖବାର୍ କେ ନି ପାଅ। ଆଉ ଜାଗାଟା ବହୁତ ବଢ଼ିଆ ବନାଯାଇଛେ, ସବୁଆଡ଼େ ଦେଖୁଥିବ କେତେ ସୁନ୍ଦର ସାଫ ସୁତୁରା ଫୁଲରେ ସବୁଆଡ଼େ ସଜାଯାଇଛେ, ବହୁତ ବଢ଼ିଆ ବନାଯାଇଛେ ଏଇଟା।
Entfernt. Ist der Unterschied zu uns?
ଏ ପାନି ଯେନ୍ ଦେଖୁଛ, ଲୋଟସ୍ ଟେମ୍ପଲ ଚାରିଆଡ଼େ ଏନ୍ତା ବନାଯାଇଛେ, ଯେନ୍ଟା କି ଡ୍ରୋନ୍ କ୍ୟାମେରାରେ ବହୁତ ସୁନ୍ଦର ଦିଶୁଛି ଏଇଟା। ଆଉ ଭିତରେ ତୁମେ ମୋବାଇଲ ୟା ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, କ୍ୟାମେରା କିଛି ବି ଏଲାଉ ନୁହେଁ। ଆଉ ଏଇ ଜାଗାକେ ତୁମେ ଆସିଲେ ଏନେ ଲାଇନ୍ ହେଇକରି ସେମାନେ ଜଣେ ତାଙ୍କର ସିକ୍ୟୁରିଟି ଅଛନ୍, ସେମାନେ ତୁମକୁ ଲୋଟସ୍ ଟେମ୍ପଲ ବିଷୟରେ ସବୁ କିଛି କହିବେ, ତାପରେ ଭିତରକେ ଯିବ। ଆଉ ଭିତରେ ମୋବାଇଲରେ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ମନା ଏ, ଫିର୍ ବି ମୁଇଁ ଏଇଟା କୋସିସ କରିଥିଲି କିଛି ଟିକେ ଟିକେ ବନାବାର୍ ଲାଗି। ଆଉ ଭିତରେ କିଛି ମୂର୍ତ୍ତି ନିନ, ଇନେ ଜଷ୍ଟ ବସିକରି ଦେଖୁଥିବ ଚେୟାର ମାନେ ପକାଯାଇଛେ, ଏନେ ବସିକରି ତୁମେ ଏନେ ମେଡିଟେସନ କରବ, ଧ୍ୟାନ କରବ। ଏଇଟା ଯେହେତୁ ଗୋଟେ ଶାନ୍ତିର ପ୍ରତୀକ ମୂର୍ତ୍ତି, ଏନେ ଆସିକରି ତୁମେ ଶାନ୍ତିରେ ବସବ, ଏନେ ତମକୁ ବହୁତ ସୁକୁନ ଲାଗବା। ଭିତରକେ ଯେତେବେଲେ ଜାଗାକେ ଆସିକରି ଏନେ ବସବ ବୋଲେ ବିଲକୁଲ ବି କାହାରିର ଆବାଜ ନି ଆସେ। ଏନେ କହେସନ୍ କି ଭିତରକେ ଗଲା ପରେ କେହି ବି ସାଉଣ୍ଡ ବାହାରକେ ନି ଆସିବାର କଥା, ମୋବାଇଲ ସାଇଲେନ୍ସ କରିକିରି ଭିତରକେ ସମସ୍ତଙ୍କୁ ଆସିବାର ଲାଗି କୁହାଯାଇଥିଲା। ଆଉ ଏନେ ବହୁତ ବଢ଼ିଆ ଲାଗୁଥିଲା। ଏନେ ତୁମେ ଭିତରେ କେତେ ଟାଇମ୍ ବି ଆରାମସେ ବସିକରି ଏନେ ତୁମେ ଧ୍ୟାନ କରିପାରବ, ଆଉ ତୁମକୁ ଏନେ ବହୁତ ସୁକୁନ ମିଲବା, ଶାନ୍ତି ମିଲବା। ଯେନ୍ଥିଲାଗି କି ଏନେ କିଛି ମୂର୍ତ୍ତି ନାଇନ, ଯେନ୍ତା କି କହିଲି ଏନେ ଆଉ ଭଗବାନଙ୍କର ଧ୍ୟାନ ଖାଲି ଏନେ କରିପାରବ, ଆଉ କିଛି ବି କରବାର୍ ନିନ ତୁମକୁ ଇନୁ। ଆଉ ଏନେ ବସିକରି ବସିକରି କରବାର୍ ଲାଗି ଏନେ ଚେୟାର ମାନେ ସବୁଆଡ଼େ ପକାଯାଇଛି, ଆଉ ଏନେ କରିକିରି ଇନୁ ବାହାରି ଯିବ। ବେଶୀ ଟାଇମ୍ ତକ୍ ଆମେ ଏନେ ଭିତରେ ନି ରହି ବାହାରି ଯାଇଥିଲୁ। ଆଉ ଏଇ ପାଏନ୍ ଯେନ୍ତା ଦେଖବାର୍ କେ ମିଲୁଛି, ଏଇଟା ତୁମେ ଯେନ୍ ସାଇଡ୍ ଆଡ଼େ ବାହାରବ ବି ଆଉ ସବୁ ସାଇଡ୍ ଆଡ଼େ ଏନ୍ତା ପାଏନ୍ ଦେଖବାର୍ କେ ତୁମକୁ ମିଲିଯିବା। ଆଉ ଏଇଟା ଚାରିଆଡ଼େ ଟେମ୍ପଲର ଚାରିଆଡ଼େ ଏଇଟା ପାଏନ୍ ଦେଖବାର୍ କେ ତୁମକୁ ମିଲିଯିବା ଏନେ। ଆଉ ବହୁତ ବଢ଼ିଆ ଏନେ ଥିଲା ଏଇଟା। ସବୁବେଲେ ମେଣ୍ଟେନାନ୍ସ କରାଯାଉଛେ, ସବୁବେଲେ ସାଫ ସୁତୁରା ସବୁବେଲେ କରାଯାଉଛେ। ପାନି ଯେନ୍ ନୀଲି ନୀଲି ଦିଶୁଛେ, ଏଇଟା ସବୁବେଲେ ଏମାନେ ସାଫ ସୁତୁରା ରଖୁଛନ୍ ଆଉ ଏଟାକେ ମେଣ୍ଟେନାନ୍ସ କରୁଛନ୍, ଯେନ୍ଥିଲାଗି କି ଏତେ ସୁନ୍ଦର ଲାଗୁଛେ। ଟେମ୍ପଲଟା ବହୁତ ବଢ଼ିଆ ଥିଲା, ବହୁତ ଶାନ୍ତି ଲାଗୁଥିଲା ଭିତରକେ ଯାଇକରି। ଭାବୁଥିଲି କି ମୁଇଁ ଏଇଟା ଗୋଟେ ହିନ୍ଦୁ ଟେମ୍ପଲ ହେଇଥିବା ବୋଲିକରି, ଲେକିନ୍ ଭିତରକେ ଗଲା ପରେ ଜାଣିଲି କି ଏଟା ହିନ୍ଦୁ ଟେମ୍ପଲ ନୁହେଁ ବୋଲିକରି, ଆଉ କିଛି ମୂର୍ତ୍ତି ନିନ ବୋଲିକରି। ଏଇଟା।
ବହୁତ ବଡ଼ ଏରିଆନୁ ଗଛ ମାନେ ଲଗାଯାଇଛେ, ଶୋ ଗଛ ମାନେ ଲଗାଯାଇଛେ ଆଉ ସବୁଆଡ଼େ ବହୁତ ସୁନ୍ଦର ସାଫ ସୁତରା ବନାଯାଇଛେ। ଆସିକରି ଆରାମସେ ଯେତେ ଟାଇମ୍ ତକ୍ ତୁମେ ଏନେ ଚାହିଁବ ବୁଲି ପାରବ ଆଉ ଦେଖିପାରବ, ଆରାମସେ ଫଟୋ ଉଠେଇକରି ଯାଇପାରବ ଇନୁ। ଆପଣମାନେ ବି ଯଦି କେବେ ଦିଲ୍ଲୀ ଆସୁଛନ୍ ତ ଜରୁରୀ ଜାଗାକେ ଆସିବେ, ବୁଲିକରି ଯିବେ। ବହୁତ ବଢ଼ିଆ ଲାଗ୍ବା, ବହୁତ ଶାନ୍ତି ଲାଗ୍ବା। ଆଶା କରୁଛେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବା। ଯେନ୍ମାନଙ୍କୁ ମୋର ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଗୋଟେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବାକେ ନାଇଁ ଭୁଲବ। ମୁଇଁ ଫେର୍ ଆସିମି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.